ପିଲାମାନେ, ଦଶମ ଶ୍ରେଣୀର ବିଜ୍ଞାନ ବହିରେ ଯେଉଁ ପୋଷଣ ବିଷୟଟି ରହିଛି, ସେଇ ପୋଷଣ ବିଷୟର ମଣିଷର ପାକତନ୍ତ୍ର ବିଭାଗଟି ଆଜି ଆମେ ଆଲୋଚନା କରିବା। ଏହି ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଆମର ଖାଦ୍ୟ ହଜମ ପ୍ରକ୍ରିୟା ପାଟିରୁ ହିଁ ଆରମ୍ଭ ହୋଇଥାଏ। ତେବେ ପାକତନ୍ତ୍ର ବା ଆମର ହଜମରେ ସାହାଯ୍ୟ କରୁଥିବା ଆମ ଶରୀରର ବିଭିନ୍ନ ଅଂଶ ବା ଯନ୍ତ୍ରଗୁଡ଼ିକ ବିଷୟରେ ଏବେ ଜାଣିବା। ପାଟି, ମୁଖ ଗହ୍ୱର, ଜିଭ, ପ୍ରସନ୍ନୀ ଅଧିଜିହ୍ୱା, ଲାଳ ଗ୍ରନ୍ଥି, ନିଗଳ ବା ଗ୍ରାସନଳୀ, କାର୍ଡିଆକ୍ ଷ୍ଟମାକ୍, ଇଲିୟମ୍ ବୃହଦନ୍ତ୍ର, ମଳା, ଯକୃତ, ଗ୍ରହଣୀ, ଆପେଣ୍ଡିକ୍ସ ଇତ୍ୟାଦି। ଆମେ ଖାଉଥିବା ବିଭିନ୍ନ ଜଟିଳ ଖାଦ୍ୟ ପାକନଳୀରେ ପାଚକ ରସ ଦ୍ୱାରା ସରଳ ଓ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୋଇଥାଏ। ଖାଦ୍ୟର ସରଳୀକରଣକୁ ଆମେ ଖାଦ୍ୟ ଜୀର୍ଣ୍ଣ ବା ହଜମ ଅଥବା ପରିପାକ କହିଥାଉ। ପାକନଳୀ ଓ ପାକଗ୍ରନ୍ଥି। ପାକନଳୀ ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ପାକନଳୀ ଦେଖିବାକୁ ଗୋଟିଏ ଲମ୍ବ ଟ୍ୟୁବ୍ ପରି, ଯାହାଦ୍ୱାରା ପାଟିରୁ ଖାଦ୍ୟ ଆମର ବିଭିନ୍ନ ପରିପାକ ଯନ୍ତ୍ରରେ ପହଞ୍ଚିଥାଏ। ପାଟି ଓ ମୁଖ ଗହ୍ୱର। ପାଟିର ତଳ ଓ ଉପର ମାଢ଼ିରେ ମୋଟ 32ଟି ଦାନ୍ତ ରହିଅଛି। ପ୍ରତି ମାଢ଼ିରେ 4ଟି କର୍ତ୍ତନ ଦନ୍ତ, 2ଟି ଛେଦକ ବା ଶ୍ୱାନ ଦନ୍ତ ଓ 4ଟି ଚର୍ବଣ ଦନ୍ତ ଓ 6ଟି ପେଷଣ ଦନ୍ତ ରହିଅଛି। ଏହି ଦାନ୍ତଗୁଡ଼ିକ ଖାଦ୍ୟକୁ ଗୁଣ୍ଡ କରିବାରେ, ଛୋଟ କରିବାରେ, ଖାଦ୍ୟକୁ କାଟିବାରେ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସେମାନେ ସାହାଯ୍ୟ କରନ୍ତି। ଆମର 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି, ଯାହାର ବାହିକା ମୁଖ ଗହ୍ୱର ମଧ୍ୟକୁ ଖୋଲିଛି। ଲାଳରେ ଥିବା ଟାୟାଲିନ୍ ନାମକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରିଥାଏ। ଗ୍ରସନୀ ଓ ଗ୍ରାସନଳୀ। ଗ୍ରାସନଳୀର ଲମ୍ବ 22ରୁ 25 ସେଣ୍ଟିମିଟର। ଏହା ପାକସ୍ଥଳୀରେ ମିଶିଅଛି। ଖାଦ୍ୟ ଗ୍ରାସନଳୀ ଭିତରେ ପଶିବା ପରେ ଖାଦ୍ୟର ଯାତ୍ରା ଆପଣା ଛାଏଁ ହୁଏ, ଅର୍ଥାତ୍ ଆପେ ଆପେ ସିଏ ଯାଇଥାଏ। ପାକସ୍ଥଳୀ। ପାକସ୍ଥଳୀର ଭିତର ଆଚ୍ଛାଦନରେ ଅନେକ ଗ୍ରନ୍ଥି ରହିଛି। ଏହି ଗ୍ରନ୍ଥିରୁ ପାଚକ ରସ ଓ ଲବଣାମ୍ଳ ନିଃସୃତ ହୋଇଥାଏ, ଝରିଥାଏ। ପାଚକ ରସରେ ଥିବା ପେପସିନ୍ ଏନଜାଇମ୍ ଅମ୍ଳୀୟ ପରିବେଶରେ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ସରଳ ପ୍ରୋଟିଓଜ୍ ଓ ପେପ୍ଟନରେ ପରିଣତ କରିଥାଏ। କ୍ଷୁଦ୍ରାନ୍ତ ଓ ବୃହଦନ୍ତ। ପାକସ୍ଥଳୀରୁ ଖାଦ୍ୟ ତରଳ ମଣ୍ଡ ରୂପେ କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ ମଧ୍ୟକୁ ପ୍ରବେଶ କରିଥାଏ। ଆମର ଯେଉଁ ଅଗ୍ନାଶୟ ଅଛି, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆଉ ଯକୃତରୁ ଝରୁଥିବା ବା କ୍ଷରିତ ହେଉଥିବା ପିତ୍ତ ଆସି ଖାଦ୍ୟ ସହ ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ, ମାତ୍ର ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରିଥାଏ। କ୍ଷୁଦ୍ରାନ୍ତରେ ପାକକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ସରଳୀକୃତ ଖାଦ୍ୟର ଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଥିବା କିଛି ସହଜୀବୀୟ ବୀଜାଣୁ ବା ବ୍ୟାକ୍ଟେରିଆ ଜୀର୍ଣ୍ଣ ହୋଇନଥିବା ବା ଜୀର୍ଣ୍ଣ ହୋଇପାରୁନଥିବା ଖାଦ୍ୟକୁ ମଳରେ ପରିଣତ କରିଥାନ୍ତି।